ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 13 ନଭେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟିକ ମୁଁ ନେଇ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଏ ଗୁରୁତ୍ୱପୂର୍ଣ୍ଣ ଖବରଟିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ପ୍ରେସ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ମଧ୍ୟରେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଖାରଜ ହୋଇଥିବା ଆବେଦନକାରୀଙ୍କ ଆସିଲା ଲିଷ୍ଟ। ସୁଭଦ୍ରା ଯୋଜନାରେ ସରକାର ପ୍ରଥମ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦେଇସାରିଲେଣି। ତେବେ ଆସନ୍ତା ନଭେମ୍ବର 24ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ୍ ହେବ। ଏହା ପୂର୍ବରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନଙ୍କର ଏକ ଲିଷ୍ଟ ଜାରି କରିଛନ୍ତି ସରକାର। ଲୋକମାନେ ଘରେ ବସି ନିଜ ମୋବାଇଲରେ ଏହି ଲିଷ୍ଟକୁ ଦେଖିପାରିବେ। ରିଜେକ୍ଟ ତାଲିକା ଦେଖିବା ପାଇଁ ଆପଣମାନେ ପ୍ରଥମେ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲକୁ ଯିବାକୁ ପଡ଼ିବ। subhadra.odisha.gov.in ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ଟିକିଏ ତଳକୁ ଯାଇ ବ୍ୟାଙ୍କ ଆକାଉଣ୍ଟ ସଚଳ, ଏହାପରେ ଟିକିଏ ତଳକୁ ଯାଇ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ନିଜର ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ କିମ୍ବା ୱାର୍ଡ ଚୟନ କରି ଦେଖନ୍ତୁ ଉପରେ କ୍ଲିକ୍ କରିବେ ଏବଂ ଲିଷ୍ଟ ଦେଖିପାରିବେ। ଏଭଳି ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି, ସେମାନଙ୍କ ତାଲିକା ଜାଣିବା ପାଇଁ ମୁଖ୍ୟ ପୃଷ୍ଠାରେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ନିଜର ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ କିମ୍ବା ୱାର୍ଡ ଚୟନ କରି ଦେଖନ୍ତୁ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏହାପରେ ଆପଣ ଲିଷ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ପୁରୁଣା ଖାତାରେ ହେବ ପୁନଃ କେୱାଇସି ଅପଡେଟ୍। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା 10 ବର୍ଷ ପୁରୁଣା ଖାତାର ପୁନଃ କେୱାଇସି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଆର୍ଥିକ ସେବା ସଚିବ ଏମ୍ ନାଗରାଜୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। 2014ରେ ଆରମ୍ଭ ହୋଇଥିବା ଯୋଜନା ଗରିବ ଏବଂ ସ୍ୱଳ୍ପ ଆୟ ବର୍ଗର ଲୋକଙ୍କ ପାଇଁ ଆର୍ଥିକ ସେବା ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି। ବର୍ତ୍ତମାନ ଏହି ଖାତାଗୁଡ଼ିକର କେୱାଇସି ପ୍ରକ୍ରିୟା ନବୀକରଣ ହେବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ 2014 ଶେଷ ସୁଦ୍ଧା ପ୍ରାୟ 10.5 କୋଟି ଆକାଉଣ୍ଟ ଖୋଲାଯାଇଥିଲା। ବର୍ତ୍ତମାନ 10 ବର୍ଷ ପରେ ଏହି ଖାତାଗୁଡ଼ିକରେ ଅଦ୍ୟତନ ସୂଚନା ଅପଡେଟ୍ କରିବା ଆବଶ୍ୟକ ଅଟେ। ଅପଡେଟ୍ କେୱାଇସି ବିନା ଆକାଉଣ୍ଟଧାରୀମାନେ ବ୍ୟାଙ୍କିଂ ସେବା ଯଥା ବ୍ୟାଙ୍କ ସୁବିଧା, ଋଣ ସୁବିଧା କିମ୍ବା ସରକାରୀ ସୁବିଧା ପାଇପାରିବେ ନାହିଁ। ଏହା ବ୍ୟତୀତ ଏହି ପ୍ରକ୍ରିୟା ଠକେଇ ଏଡ଼ାଇବାରେ ସାହାଯ୍ୟ କରିବ ଏବଂ ଖାତାର ସୁରକ୍ଷା ନିଶ୍ଚିତ କରିବ। କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ନାଗରାଜୁ ବ୍ୟାଙ୍କଗୁଡ଼ିକୁ ସମସ୍ତ ଡିଜିଟାଲ ପ୍ଲାଟଫର୍ମ ଯେପରିକି ଏଟିଏମ୍, ମୋବାଇଲ ବ୍ୟାଙ୍କିଂ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବହାର କରିବାକୁ କହିଛନ୍ତି। ଏହାଦ୍ୱାରା ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ଗ୍ରାହକମାନେ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହି ପ୍ରକ୍ରିୟାକୁ ଠିକ୍ ସମୟରେ ଶେଷ କରିବାକୁ ଏବଂ ଆବଶ୍ୟକ ସ୍ଥଳେ ଅତିରିକ୍ତ କର୍ମଚାରୀ ନିଯୁକ୍ତ କରିବାକୁ ସଚିବ ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ସମ୍ପୂର୍ଣ୍ଣ ଉତ୍ସାହ ସହିତ ଏହି କାର୍ଯ୍ୟ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆକାଉଣ୍ଟଧାରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଧ୍ୟାନ ଦେଇଛନ୍ତି ସେବା ସଚିବ ନାଗରାଜୁ। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ମିଳିବ ନୂଆବର୍ଷ ଭେଟି। ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ଦେଶର କୋଟି କୋଟି କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ପରେ ଆଉ ଏକ ଖବର ଆସିଛି। ପିଏଫ୍ ଅଧୀନରେ ଆସୁଥିବା କର୍ମଚାରୀଙ୍କୁ ମିଳିପାରେ ନୂଆବର୍ଷ ଭେଟି। କେନ୍ଦ୍ର ସରକାର କର୍ମଚାରୀଙ୍କୁ ଇପିଏଫ୍ଓରେ ସର୍ବନିମ୍ନ ଦରମା ବଢ଼ାଇବାକୁ ବିଚାର କରୁଛନ୍ତି। ଯଦି ଦରମା ବୃଦ୍ଧି ହେଉଛି, ତେବେ କର୍ମଚାରୀଙ୍କ ସାମାଜିକ ସୁରକ୍ଷାକୁ ମଜବୁତ କରିବ। ଇପିଏଫ୍ଓ ଅନୁସାରେ କର୍ମଚାରୀଙ୍କ ବର୍ତ୍ତମାନ ବେତନ ମାସକୁ 15,000 ଟଙ୍କା ରହିଛି। ଯଦି ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଉଛନ୍ତି, ତେବେ ଏହା 21,000 ଟଙ୍କା ହେବ, ଅର୍ଥାତ୍ ପାଖାପାଖି 6,000 ଟଙ୍କା ଦରମା ବୃଦ୍ଧି ପାଇବ। ଏହା ସହିତ ସରକାର କମ୍ପାନୀରେ ଇପିଏଫ୍ଓରେ ନିର୍ଦ୍ଧାରିତ କର୍ମଚାରୀଙ୍କ ସଂଖ୍ୟା କମ୍ କରିପାରନ୍ତି। ନୂଆବର୍ଷ ପୂର୍ବରୁ ସରକାର କର୍ମଚାରୀଙ୍କୁ ଏହି ଉପହାର ଦେଇପାରନ୍ତି। 2014ରେ ଶେଷଥର ପାଇଁ ବଢ଼ିଥିଲା। ରିପୋର୍ଟ ଅନୁସାରେ ଇପିଏଫ୍ଓ ବେତନ ବଢ଼ାଇବାକୁ ଅନେକ ବର୍ଷ ହେବ ଦାବି ହେଉଥିଲା। ପୂର୍ବରୁ 2014ରେ ବେତନ ରାଶି ବଢ଼ିଥିଲା, 6500ରୁ ବଢ଼ି 15,000 ଟଙ୍କା ହୋଇଥିଲା। 2025ରେ ଏହା ପୁଣି ବଢ଼ିବାକୁ ଯାଉଛି। ପିଏଫ୍ ବଢ଼ିଲେ ପେନ୍ସନ୍ ମଧ୍ୟ ବଢ଼ିବ। ଇପିଏଫ୍ଓ ନିୟମ ଅନୁସାରେ ପିଏଫ୍ ଆକାଉଣ୍ଟରେ କର୍ମଚାରୀ ଏବଂ କମ୍ପାନୀ ଉଭୟଙ୍କ ସେୟାର ରହିଥାଏ। ଉଭୟଙ୍କର 12% ଇପିଏଫ୍ ଖାତାରେ ଜମା ହୁଏ। କମ୍ପାନୀର 12% ରାଶିର 8.33% କର୍ମଚାରୀ ପେନ୍ସନ୍ ଯୋଜନାରେ ଜମା ହୁଏ। ବାକି 3.62% ପିଏଫ୍ ଖାତାରେ ଜମା ହୁଏ। ସେହି ସମୟରେ ଉକ୍ତ ରାଶିକୁ ଏକକାଳୀନ ଉଠାଯାଇଥାଏ। ଜରୁରୀକାଳୀନ ପରିସ୍ଥିତିରେ ଟଙ୍କା ଉଠାଇବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ପୁଣି ଥରେ ବର୍ଷିବା ଆରମ୍ଭ ହେବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ପଞ୍ଚୁକ ତଥା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ପଞ୍ଚୁକ ତଥା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଚାଲିଛି। ମିରିଜକୋଟ ଛକରୁ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ମାର୍କେଟ ଛକଠାରୁ ନୋ ଭେହିକଲ ଜୋନ୍, ସମୁଦ୍ର, ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲାଇଫ୍ ଗାର୍ଡଙ୍କ ସହ ପୁଲିସ ମୁତୟନ ହେବେ। ବ୍ୟାରିକେଡ୍ରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଫ୍ୟାନ୍, ବସିବା ବ୍ୟବସ୍ଥା ଓ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ମନ୍ଦିର ନୀତିକାନ୍ତ ସମୟ ଉପରେ ଭକ୍ତଙ୍କୁ ଅବଗତ କରାଯିବ। ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡ଼ୁଥିବାରୁ ଅସମ୍ଭବ ଭିଡ଼ ହେବାର ସମ୍ଭାବନା ରହିଛି। ଆଜି ମଧ୍ୟ ପୁରୀରେ ପ୍ରବଳ ଗହଳି ପରିଲକ୍ଷିତ ହେବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଓ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ଅନ୍ୟ ତିନି ଦ୍ୱାରରେ ପ୍ରବେଶ ବାରଣ କରାଯାଇଥିବା ବେଳେ ପ୍ରସ୍ଥାନ କରିପାରିବେ ଭକ୍ତ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ଇନସିଡେଣ୍ଟ ଫ୍ରି ଆରେଞ୍ଜମେଣ୍ଟ କରାଯାଇଛି। ଆସନ୍ତା 15 ତାରିଖରେ ଆସନ୍ତା 15 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସମସ୍ତ ବିଭାଗ ସହ ବୈଠକ ପରେ ଏହି ସୂଚନା ଦେଇଥିଲେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ ତଥା ତିନିଟି ଦ୍ୱାରରେ ପ୍ରସ୍ଥାନ କରିବେ। ଏନେଇ ମାର୍କେଟ ଛକଠାରୁ ନୋ ଭେହିକେଲ ଜୋନ୍, ମାର୍କେଟ ଛକଠାରୁ ମିର୍ଚିକୋଟ, ମର୍ଚିକୋଟ ଠାରୁ ଶ୍ରୀନଗର, ଶ୍ରୀନଗର ଠାରୁ ସିଂହଦ୍ୱାର, ଏଇଭଳି ତିନି ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡିଂ ସିଷ୍ଟମ। ପରବର୍ତ୍ତୀ ଖବର, ସିସିଟିଭି ତଳେ ଚାଲିବ ସବୁ ଫାଣ୍ଡି। ମାର୍ଚ୍ଚ ସୁଦ୍ଧା ସବୁ ଥାନାରେ କ୍ୟାମେରା ଇନଷ୍ଟଲ କରିବାକୁ ନିର୍ଦ୍ଦେଶ। ଭରତପୁର ଥାନା ମାମଲା ପରେ ସଜାଗ ହୋଇଛି ଓଡ଼ିଶା ପୁଲିସ। ଏହି ମାମଲାକୁ ନେଇ ହାଇକୋର୍ଟର ସମସ୍ତ ତଥ୍ୟ ଦାଖଲ କରିଛନ୍ତି ସରକାର। ତେବେ ବର୍ତ୍ତମାନ ମାମଲାର ତଦନ୍ତ ଚାଲୁ ରହିଥିବା ବେଳେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି କୁହାଯାଇଛି। ଥାନାରେ ସିସିଟିଭି ନେଇ ଏଡିଜି ଆଧୁନିକୀକରଣଙ୍କ ତରଫରୁ କୋର୍ଟରେ ତଥ୍ୟ ଉପସ୍ଥାପନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 96% ଥାନାରେ ସିସିଟିଭି ଲାଗିଥିବା ଜାଣିବାକୁ ମିଳିଛି। ତେବେ ବାତ୍ୟା ଦାନା ପ୍ରଭାବିତ ହୋଇଥିବା ବିଲ୍ଡିଂ କିମ୍ବା କିଛି ନୂଆ ବିଲ୍ଡିଂରେ ସିସିଟିଭି ବ୍ୟବସ୍ଥା ଆରମ୍ଭ କରାଯାଇ ନାହିଁ ବୋଲି ମଧ୍ୟ କୁହାଯାଇଛି। ତେଣୁ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ଫାଣ୍ଡିରେ ସିସିଟିଭି ବ୍ୟବସ୍ଥା ହୋଇଯିବ ବୋଲି କହିଛନ୍ତି ଏଡିଜି। 2025 ମାର୍ଚ୍ଚ ମାସ ଭିତରେ ସମସ୍ତ ଫାଣ୍ଡି ସିସିଟିଭି ତଳେ ଚାଲିବ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି 10ଟାରେ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀ ସ୍ଥିତ ନେହେରୁ ଭବନରେ ହେବାକୁ ଥିବା ପ୍ରବାସୀ ଭାରତୀୟ ନୂଆ ୱେବସାଇଟ୍ ଲୋକାର୍ପଣ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏହି କାର୍ଯ୍ୟରେ ଉପସ୍ଥିତ ରହିବା ନେଇ ସୂଚନା ମିଳିଛି। ଗୋଆ ପଣ୍ଡିଚେରୀ ପରି ହେବ ବେଳାଭୂମି, ଝଲସିବ ଚନ୍ଦ୍ରଭାଗା। ଗୋଆ ପଣ୍ଡିଚେରୀ ପରି ଝଲସିବ ଚନ୍ଦ୍ରଭାଗା ବେଳାଭୂମି। ଚନ୍ଦ୍ରଭାଗା ବେଳାଭୂମି ଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ହେବ ଅତି ଆଧୁନିକୀକରଣ କାର୍ଯ୍ୟ। ଏଥିଲାଗି ସୋମବାର ପର୍ଯ୍ୟଟନ ବିଭାଗର ସଚିବଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦ୍ରଭାଗାରେ ପହଞ୍ଚିଥିଲେ ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟିକ। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଖବରଟିକ ଭଲ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।